ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ, କେହି ଦେହକୁ ନେବେ ନାହିଁ। ଯଦି ନେଇଯିବେ ତାହେଲେ ବାହାରକୁ ଖୋଲି ଫୋପାଡ଼ି ଦେବେ। ଆସନ୍ତୁ ଭିଡ଼ିଓ ଦେଖିବା।
ଉଫ୍, କି ଶୀତରେ ପ୍ରଭୁ! ଏ ଶୀତରେ ସକାଳୁ ସକାଳୁ ଆସି ବିଲରେ କାମ କରିବା ଯେ କେତେ କଷ୍ଟ କୁହନି କୁହନି। କଣ କରିବା, କାମ ନ କଲେ ତ ଚଳି ହବନି, ଯାହା ବି ହେଲେ ବିଲକୁ ଆସିତେ ହବ। ସବୁ ସେ ଭାଗ୍ୟର ଲେଖା। ହଉ ଚାଲ ଆମେ କାମ କରିବା।
ଆଗ କାଳେ ଜମି କେତେ ସୁନ୍ଦର ଯେ ଦିଶୁଥିଲା, ଆଜିକାଲି ଏ ବିଲ ବାଡି ଆଉ ଭଲ ନ ଲାଗିଲା। କି ଲାଗୁଛି ଭଲ ବିଲ ବାଡି ସବୁ, ଏ ତ ସବୁ ଖାଇଗଲେ ମାଇ ଅଣ୍ଡିଆ।
ସାର୍ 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 ନମସ୍କାର ସାର୍, ଆପଣ ବିଲ ଆଡ଼େ?
ଆରେ ତୁ ସେଇ ପିଲା ନା ଯିଏ ସ୍କୁଲ ନ ଯାଇ ଗଛ ଉପରେ ବସେ, ପାଠକୁ ଭୟ କରିଣ ତୁ ସ୍କୁଲ ନ ଯାଉ। ବାପା ତୋର ଜମିଦାର ଯେ ଥିଲା, ଜମି ସବୁ ବିକି ତତେ ଖାଇବାକୁ ଦେଲା। ଶନି ବୋଲି ତୋର ନାମ ଜଣା ଅଛି ମତେ। ଆରେ ଶୀତ ଦିନରେ ତୁ ହାମ୍ବୁଡେଇଛୁ ଆସି କେତେ।
ସାର୍, ଏ ଯୋଉ ଶୀତ ପାଗରେ ବିଲକୁ ଆସି କାମ କରିବା ବହୁତ କଷ୍ଟ। ଆମକୁ ତ ଜାଣିଛନ୍ତି, ଏଇ ଯୋଉ ମାଇ ଅଣ୍ଡିଆ ଆସିଛି ଗୋଟେ କମ୍ପାନୀ, ଲାଭ ଆମକୁ ବହୁତ ଦଉଛି। ହେଲେ
ହେ ବୁଝିପାରୁଛି ରେ ତୋର ଏଇ ମାଇ ଅଣ୍ଡିଆ କଥା। ମନେ ପକା ତୋର ସେଇ ପିଲାଦିନର କଥା। ଧାନ କାଟିବା ପାଇଁ ଯେ ଆସୁଥିଲେ ପୁରା ଲଙ୍ଗଳ ହଳ ଧରି, ଆମେ କେତେ ମଜା କରୁଥିଲେ ଭଲା। ଆଉ ସେ ଲଙ୍ଗଳ ନାହିଁ ଆମ ପାଖେ, ଆଉ ସେ ଲଙ୍ଗଳ ନାହିଁ ଆମ ପାଖେ, ଟ୍ରାକ୍ଟରରେ ହଳ କରୁଛେ କେତେ।
ସାର୍ ଦେଖୁଛନ୍ତି ନାଇଁ ବିଲରେ କେତେ ଧାନ ପଡିଛି?
ଆରେ ଶନି, ଆରେ ଧାନ ପରା ଆମେ କାଟୁ ଦାରେ ଯେ କେତେ ଖୁସି। ଏବେ ପରା ତମେ ସହଜରେ ମେସିନରେ ଦଉଛ କାଟି। ଆଉ ଧାନ ପଡିବନି ମାଟିରେ କଣ ଆଳୁ ଫଳିବ? ଆରେ ଧାନ ସବୁ ପରା ଆମେ ମାଣ୍ଡିକେ ଚପଲରେ ଯାଉଛେ, ଏକଥା କଣ ଧନ ଭୁଲି ଯାଉଛ?
ସାର୍ ଦେଖୁଛନ୍ତି ଧାନ ପାଚି ନାହିଁ, ଆମେ କେମିତି ପଇସା ଲୋଭର ଆଗୁଆ ଧାନ କାଟି ଦଉଛେ।
ଆରେ ସେଇ କଥା ଶନି ବୁଝେଇବାରୁ ମୁଁ, ଆରେ ସମସ୍ତେ ମୋ ଗାଣ୍ଡିରେ ଲାଗିଯାନ୍ତି କେଉଁ। ଆରେ ଭାଷା ମୋର ଟିକେ ଦେଢିଆ ଥିବାରୁ ସମସ୍ତେ ମତେ କୁହନ୍ତି ଗାନ୍ଧୀ ମରାର ଗୁରୁ।
ଆଉ ଆପଣ ଆମ ଘର ଆଡେ କେବେ ଆସନ୍ତୁ, ଚା ଫା ପିଇବେ ଆଉ କଣ।
ହେ ଏଇ ମନେ ପଡେ ମୋର ସେଇ ଦିନ କଥା, ଘରକୁ ଡାକିଣ ସମ୍ମାନ ଦେଇଥିଲ ଭଲା। ଆରେ ଭୁଲି ଗଲୁଣି କିରେ ଧନ ଶନି, ତୋର ସ୍ତ୍ରୀ କଥା ମୋର ଭାରି ମନେ ପଡୁଛି। କବାଟ କୋଣରେ ଫୁସୁ ଫୁସୁ ହୁଅନ୍ତି, ତମ ସ୍ତ୍ରୀ ଗୁଣ କହିଦେଲି ବୋଲି ମତେ ଘରୁ ତଡ଼ି ଦିଅନ୍ତି। ଆରେ ଶନି, ଆଉ ନାହିଁ ମୋର ତମ ଘରକୁ ଯିବାର ଆଶା। ଶନି, ମୁଁ ଯାଉଛି ମୋ ବିଲକୁ, ତୁମେ ଯାଅ ତୁମ ଘରକୁ। ମୁଁ ଯାଉଅଛି ମୋ ବିଲକୁ। ବିଲରେ ମୋର ପଡିଛନ୍ତି ସାତ ମୂଲିଆ, ଯଦି ନ ଯିବି ମୁଁ ତାଙ୍କୁ ମାରିବେ ମତେ ପଟିଆ।
ଆଜ୍ଞା।
ଠକଉଛନ୍ତି ସେମାନେ ବିଲରେ ବସି। ଆରେ କାମ ନ କରିବେ ଯଦି ମାଲିକ ନଥିବ ସେଠି।
ହଉ ଆଜ୍ଞା ସାର୍, ଆଉ ଆପଣ ଯାଆନ୍ତୁ ବିଲକୁ, କେତେବେଳେ ଦେଖି ଆମ ଘର ଆଡେ ଆସିବେ। ଆଜ୍ଞା।
ଆସିବିରେ, ତୋର କଥା ମନେ ରହିଲା।
ଆଜ୍ଞା ସାର୍।
ବିଲ ଆଡେ ମୁହିଁ ଯାଉଛି ଯେ ଚାଲି।
ଆଜ୍ଞା ସାର୍, ଆଜ୍ଞା।
ଇଏ ଶନି ମତେ ଆସି ପାଠ ପଢେଇବ ଯେ ଅଛି, ଭାରି ମନେ ମୋର ପଡେ ତା ସ୍ତ୍ରୀର କଥାଟି। ହେ ସେଦିନ ଚା ପାଇଁ ମତେ ଧକ୍କା ମାରିଦେଲା, ପୁଣି ମତେ ଡାକୁଅଛି ତା ଘରକୁ ଭଲା।
ଏଇ ଭଳିଆ କୁଳାଙ୍ଗାର ଆସି ବିଲରେ ରିଲ କରନ୍ତି। ପାଠ ପାଇଁ ମା ବାପ ପଇସା ଖର୍ଚ୍ଚ କରନ୍ତି, ବିଲ ବାଡ଼ିକି କାମ ନ କରିତେ ଯାଆନ୍ତି। ଇଏ କୁଳାଙ୍ଗାର ମାନେ ଏଠି ଆସି ରିଲ ବନାନ୍ତି। ଆରେ ଏମାନଙ୍କୁ ଗଣ୍ଡମୂର୍ଖ କିଏ ବା ନ ଜାଣେ। ଆହାରି ବାପା ଦିନେ ମୋ ପାଖରେ ପଢୁଥିଲା, ଅଙ୍କ ଗୋଟେ ନ କହିବାରୁ ଚାପୁଡ଼େ ମାଇଲା। ସେଇଦିନ ଠାରୁ ଆଉ ପାଠ ନ ପଢିଲା। ଇଏ କୁଳାଙ୍ଗାର ତାହାରି ପୁଅ ଆଜି ରାସ୍ତା କଡ଼ରେ ରିଲ ବନାଏ। ହାଇରେ ହାଇରେ କୁଳାଙ୍ଗାର।
ସାର୍ ନମସ୍କାର। ସାର୍, କଣ ଆଜି କଣ ବିଲ ଆଡ଼େ?
ଆରେ ବିଲକୁ ଯଦି ମୁଁ ନ ଯିବି ପେଟକୁ ଦାନା ଯିବନି। ହେଲ ବିଲ ବାଡ଼ି ପରା ମୋର ପୂର୍ବ ପୁରୁଷଙ୍କ ଜମି, ତାଙ୍କ ପାଖେ ଯଦି ମୁଁ ହିଁ ଖଟି ନ ଖାଇବି, ଆରେ ତମ ଭଳି କୁଳାଙ୍ଗାର ଭଳି ଯଦି ରିଲ ବନେଇବି, ଖାଇବାକୁ ମତେ ଦାନା କିଏ ସେ ଦବ?
ଆପଣ କଣ ଜାଣିବେ ରିଲ୍ସର ମହତ୍ଵ କଣ? ରିଲ୍ସରେ ଏବେ କେତେ କଣ ପଇସା କମାଉଛନ୍ତି। ଏବେ ତ ଜସ୍ମିନ ତେଲ ବି ଭାଇରାଲ ହେଲାଣି।
ଆରେ ଏଇ ରିଲ୍ସ ପାଇଁ ଯେ ଝିଅ ପୁଅ ମାନେ ଏ ବୟସ ନ ହଉଣୁ ବିବାହ କରୁଛନ୍ତି। ସେନେ ବାହାଘର 15 ଦିନ ଗଲାରୁ ତହିଁରୁ ପୁଣି ପିତା ଘରେ ଆସି ରହି ଯାଉଛନ୍ତି ଜାଣୁ। ଆରେ ତମ ଭଳି କୁଳାଙ୍ଗାର ମାନେ ରିଲ୍ସ ବନାନ୍ତି, ବାପ ମା ସେଠି ଖଟି ଖାଟି ପଇସା ଦିଅନ୍ତି, ତମେ କୁଳାଙ୍ଗାର ଏଠି ଗେମ୍ଫା ମାରନ୍ତି। ବାପ କୁହେ ମୋର ପୁଅ ଯାଇଛି ପଡି, ଏଠି ଖାଲି ତୁମେ ରିଲ କରି ପାଉଛ କି ବାଳଟା।
ସାର୍, ଯାହା କୁହନ୍ତୁ ଖରାପ ଲାଗିଲା। ଆପଣ ଯୋଉ କଥାଟା କହିଲେ ବହୁତ ବାଧିଲା ମୋ ମନକୁ, ବହୁତ ବାଧିଲା।
ମାନିବାକୁ ପଡିବ ତ କ୍ଷମା ପ୍ରାର୍ଥନାକୁ, ଭଲ ମଣିଷଟିଏ ହେଇଯାଏ ତୁ, ଆଜିକାଲି ଭଳି ଆଉ ନ ହଇବୁ ତୁଇ। ଆରେ ପାଠ ସାଠ ପଢି ନାଁ ରଖିବୁ। ଇଏ କୁଳାଙ୍ଗାର ସବୁ ଯେତେ ଅଛନ୍ତି ରିଲ କରଇ, କଣ ଟଙ୍କା ବାଳଟା ପାଉଛନ୍ତି କେଜାଣି, କୁହନ୍ତି ହରି ମାଇପ ସାଙ୍ଗରେ କରନ୍ତି ରିଲ।
ସାର୍, ଯାହା ତ ହେଲା ହେଲା, ସାର୍ ଏବେ ଚାଷ ବାସ ବିଷୟରେ କିଛି କୁହନ୍ତୁ।
ଆରେ ଏଇ ଚାଷ କଥା ପରା କହିବା ପାଇଁ ମୁଁ ଆଲୋ ବିଲ ବାଡ଼ିକୁ ଯେ ଆସିଛି ମୁଁ ଧାଇଁ। ଚାଷ ଆଗରୁ ଯେ ହଉଥିଲା ହଳ ଲଙ୍ଗଳରେ, ଏବେ ପରା ତାକୁ ଟ୍ରାକ୍ଟରରେ ପେଲିଲେ। ଧାନ କାଟୁଥିଲେ ଦାରେ, ଏବେ ପରା କାଟିଲେଣି ମେସିନରେ। ଆରେ ବିଶ୍ୱାସ କରିବନି, ଇଏ ଧାନ ସବୁ ବିଲରେ ଯେତେ ପଡ଼ିଅଛି, ଖୁଣ୍ଟିଲେ ବରଷ ଚାଉଳ ହବତି। ଇଏ ବିଲ ଧାନ ପରା ଖୁଣ୍ଟି ଆମେ ଯେବେ ଚଳୁଥିଲୁ ମାସ ମାସ, ଆଉ ଏବେ କଣ ଅଛି ରେ ଧନ? ଇଏ ସବୁ
ସାର୍ ନମସ୍କାର।
କିଏ ଶନିକିରେ?
ସାର୍, ଗୋଟେ କଥା କହିଥାନ୍ତି ଯେ ଆପଣଙ୍କୁ।
ଆରେ ଦିନେ ନାହିଁ କି ଅଧେ ନାହିଁ ଗଭାପୁ ନେଇରେ ମାଇ ମାଇ, ଜାଣିଛି ରେ ଧନ ତୁ ଆସିଛୁ କିଛି ମୂଲ୍ୟବାନ ନବା ପାଇଁ। କହ ତୋର ଅଭିପ୍ରାୟ ଶୁଣେ ମୁଁ।
ସାର୍, ମୁଁ କହୁଥିଲି କି ଯେ ପଇସା 5000 ଦେଇଥିଲେ ହେଇଥାନ୍ତାନି?
ଆରେ ଚୁଟିଆ ଗୁରୁ କଥା ନ ଜାଣୁ ତୁ ହି, ଧନ ରତ୍ନ ଟଙ୍କା ଧନ କିଛି ନ ଦିଅ। ଟଙ୍କା କଣ ଗଛର ଫଳ, ତତେ କାଢିଦେମି ଭାରି ଆସିଛୁ ତ ହଇତୁ ମୂଳ।
ସାର୍, ଅର୍ଜେଣ୍ଟ ଦରକାର ଥିଲା ଆଉ ଦେଇଥିଲେ ଟିକେ ହେଇଥାନ୍ତା।
ଆରେ ତୋ ଭଳି ପିଲାକୁ ପୁଣି ଦେଇ ମୁଁ ଟଙ୍କା, ଆରେ ଘରେ ମତେ ଗୋଡେଇବେ ଜାଣିନୁ ତୁ ଏକା। ଘରେ ସ୍ତ୍ରୀ ମୋର ଭାରି ସହଳ, ତୋ ପାଇଁ ଟଙ୍କା ଯଦି ଯିବି ଆଣିବାକୁ, ଘରୁ ଛାଞ୍ଚୁଣିରେ ପିଟି କାଢିବ ମତେ ସେ।
ହଉ ସାର୍, ଆପଣ ତ ନଦେଲେ ନାହିଁ, ଆଉ ମୁଁ ସାର୍ ଏବେ ଆସୁଛି। ହଉ।
ଟଙ୍କା ପାଇଁ ଆସିଥିଲା ମୋ ପାଖକୁ ଫେଣି, ଇଏ ଚୁଟିଆ ସାରେ ଦବ ପୁଣି ଟଙ୍କା ତାକୁ। ଘର ଦ୍ୱାର ବିକିଦେଲେ ଟଙ୍କା ନ ମିଳିବ, ମତେ ପୁଣି ସେ ଟଙ୍କା ଧାର ମାଗିବ, କି ଲଜ୍ଜା।